Hello friends, welcome back to my channel any one other blog. ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ଦେବିଦ୍ଵାର। ତ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ପ୍ଲେସ୍। ତ ବହୁତ ସାରା ଲୋକ ଏଠି ପିକନିକ୍ କରିବାକୁ ଆସୁଛନ୍ତି। ତ ଚାଲନ୍ତୁ ଯିବା, ବୁଲି ଦେଖିବା ଦେବିଦ୍ଵାର ଗଳବାଙ୍କ ପାଖରେ। ତ ବର୍ତ୍ତମାନ ଆମେ ହେଇଗଲେ ଗଳବାଙ୍କ ଛକ। ତ ଏଇଠି ରାଇଟ୍ ସାଇଡ଼୍ରେ ଦେବିଦ୍ଵାର ଅଛି। ଚାଲନ୍ତୁ ଯିବା, ବୁଲିବା। ତ ଏଇଠି ଆପଣମାନେ ପିକନିକ୍ କରିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ତ ଏଇଠୁ ରାଇଟ୍ ସାଇଡ଼୍ରେ ଦେବିଦ୍ଵାର, ହାତୀ ଚଲାପଥ। ତ ଏଇଠି ହାତୀ ବୁଲନ୍ତି। ତ ଏଇଟା ହେଉଛି ମେନ୍ ରୋଡ଼, କଟକ ବାଙ୍କି ମେନ୍ ରୋଡ଼ଟା। ତ ଏଇଠି ରାଇଟ୍ ସାଇଡ଼୍ରେ ଦେବିଦ୍ଵାର ଦେଖିପାରୁଥିବେ, କେତେ ଗାଡ଼ି ଲାଗିଛି, ସବୁ ଭୋଜି କରୁଛନ୍ତି। ତ ଏଇଠି ଦେବିଦ୍ଵାର ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି, ପିକନିକ୍ କରୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା। ତାପରେ ନନ୍ଦୀ ଅଛନ୍ତି, ବସନ୍ତି। ତ ଏଇପଟେ ଦେଖିପାରୁଥିବେ ନନ୍ଦୀ ବସନ୍ତି। ତ ଏଇଠି ଗହଳିବାଙ୍କ ଲେଖା ହେଇଛି, I love you ଗହଳବାଙ୍କ। ବହୁତ ବଢ଼ିଆ ପ୍ଲେସ୍ଟା। ତ ଦେଖିପାରୁଥିବେ ଏଇଟା, ଏଇଠି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ଗହଳବାଙ୍କ ଦେବୀଦ୍ୱାର। ତ ଦେଖିପାରିବେ ଏଇଟା। ତ ଏପଟେ ବହୁତ ସାରା ଲୋକ ପିକନିକ୍ କରୁଛନ୍ତି, ଦେଖିପାରିବେ ବହୁତ ସାରା ଲୋକ ଅଛନ୍ତି, ଫିଷ୍ଟ କରୁଛନ୍ତି। ମଣ୍ଡପ ସବୁ ହେଇଛି। ଏଇପଟେ ସବୁ ପିଣ୍ଡି ପାଇଁ ପ୍ରାଇସ୍। ତ ଏଇପଟେ ବହୁତ ସାରା ମଣ୍ଡପ ଅଛି। ତ ସେଇଠି ସବୁ ପିକନିକ୍ ଫିଷ୍ଟ କରୁଛନ୍ତି ଲୋକମାନେ। ତ ଏଇଠି ସବୁ ମଣ୍ଡପ ରେଟ୍ ଲେଖା ହେଇଛି ବୋଧେ 300 ରୁପିଜ୍। ଏଇଠି ଆହାନା ଟ୍ୱିଙ୍କଲ୍ ଦୋଳି ଖେଳୁଛନ୍ତି।
ଆସ ଫ୍ରେଣ୍ଡସ୍, ଦୋଳି ଖେଳିବା।
ତ ସେମାନେ ପରେ ଆସିବେ, ତମେ ଏବେ ଆସିଛ, ସେମାନେ ପରେ ଆସିବେ। ଦେଖ ହଁ ନା। ତ ଏବେ ଟ୍ୱିଙ୍କଲ୍ ଖେଳୁଥିଲା, ଏବେ ଆହାନା ଦୋଳି ଖେଳିବ। ତ ଏପଟେ ଦେଖିପାରୁଥିବେ ବହୁତ ସାରା ମଣ୍ଡପ ଲାଗିଛି। ତ ଆପଣମାନେ ଏଠି ଫିଷ୍ଟ କରିପାରିବେ। ଏପଟେ ବହୁତ ସାରା ସିମେଣ୍ଟ ବେଞ୍ଚ ପଡ଼ିଛି, ଯେଉଁଠି ଆପଣମାନେ ବସିପାରିବେ, ରେଷ୍ଟ ନେଇପାରିବେ। ଏଇଟା ହେଉଛି ଆକ୍ଚୁଆଲି ମହାନଦୀଟା। ତ ବୋଟ୍ ଅଛି ଏପଟେ, ସେପଟେ ସେଲ୍ଫି ଜୋନ୍ ଗୋଟେ ଅଛି, ଯିବା ସେପଟକୁ। ତ ମନ୍ଦିର ଆଗ ଦେଖିବା। ତ ଏଇଠି ଗୋଟେ ବୁଦ୍ଧ ପ୍ରତିମୂର୍ତ୍ତି ଅଛି, ଦେଖିପାରିବେ, ଯେଉଁଟାକି ଓସ୍ତ ଗଛ ମୂଳେ ଅଛି। ଏଇଟା ଯଜ୍ଞ ମଣ୍ଡପ, ତା ଆଗରେ ମନ୍ଦିର ଅଛି। ତ ଦେଖିପାରୁଥିବେ ପ୍ଲେସ୍ଟି।
ବୋଟ କିନ୍ତୁ କେୟାରଫୁଲି ଯିବେ। ତ ଏଇଠି ଡଙ୍ଗା ଅଛି, ଦେଶୀ ଡଙ୍ଗାରେ ନୌକା ବିହାର କରିପାରିବେ, ବୋଟିଂ କରିପାରିବେ। ଏପଟେ ଗୋଟେ ଟାପୁ ଅଛି, ଦେଖିପାରୁଥିବେ। ତ ସେଇଠି ଯାଇକି ଆପଣମାନେ ଫିଷ୍ଟ ପିକନିକ୍ କରିପାରିବେ, ବୁଲିକି ଆସିପାରିବେ। ବହୁତ ସାରା ଲୋକ ଯାଉଛନ୍ତି। ତ ଆଜି ଆକ୍ଚୁଆଲି ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ଆମେ ଆଉ କେବେ ଆସିଲେ ଯିବା। ତ ଚାଲନ୍ତୁ ଆମେ ଘରକୁ ବ୍ୟାକ୍ କରିବା।
ବେଶୀ ଭିତରକୁ ଯିବାନି।
ଏପଟ ସାଇଡ଼ରେ ସିଟିଂ ବସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଏପଟ ସବୁ ଡିଜାଇନ୍ ଛାତି ହାତୀ ଫାତି ସବୁ ଚିତ୍ର କରିଦେଇଛନ୍ତି, ପ୍ରିଣ୍ଟ କରିଦେଇଛନ୍ତି। ଏପଟେ ବହୁତ ସାରା ଲୋକ ବୁଲୁଛନ୍ତି ନଦୀରେ, ମହାନଦୀରେ। ଏପଟେ ସବୁ ବସିବା ପାଇଁ ସିଟିଂ ପାଇଁ ବହୁତ ବଢ଼ିଆ ପ୍ଲେସ୍ କରିଛନ୍ତି। କାଠ ଗୁଡ଼େ କାଟିକି ରଖିଦେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି ରିଅଲି ଟାଇପ୍ର। ତ ଏଇଟା ହେଉଛି ସବୁ ଏବେ ନୂଆ ସବୁ କଲରଫୁଲ୍ ହେଇଯାଇଛି, ପ୍ରିଣ୍ଟିଂ ହେଇଯାଇଛି। ଏସବୁ ନୂଆ କଲର୍ ଏବେ ପ୍ରିଣ୍ଟିଂ ହେଇଯାଇଛି। ତ ପ୍ଲେସ୍ଟା ବି ତିଆରି ହେଇଛି ବସିବା ପାଇଁ। ଗୋଟେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି, ତ ଦେଖିପାରିବେ। ସବୁ ଫୁଲ ପ୍ଲାଣ୍ଟେସନ୍ ହେଇଛି, ଫୁଲ ଗଛ ସବୁ ଲଗା ହେଇଯାଇଛି। ବହୁତ ବଢ଼ିଆ ପ୍ଲେସ୍ଟା। କ'ଣ କହୁଛ ଟ୍ୱିଙ୍କଲି? ନା ସମସ୍ତେ ଦୋଳି ଖେଳୁଛନ୍ତି। ଏପଟେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ହେଲେ ପହଡ଼ ବନ୍ଦ ଅଛି, ଖୋଲୁ ଦର୍ଶନ କରିବା। ସେ ମାଙ୍କଡ଼ ନେଇଯିବ ସବୁ, ଛଡ଼େଇକି ସବୁ ନେଇଯିବ ସେ ସେଠୁ।
ନାନୀ, ଏଇଠିକି ଆଣ, ଏଇଠି ଭାଡା ଅଛି।
ସବୁ ଡଙ୍ଗାରେ ବୁଲି ପାରିବେ। ବହୁତ ସାରା ଲୋକ ଡଙ୍ଗାରେ ବୁଲୁଛନ୍ତି, ଦେଖିପାରୁଥିବେ। ତ ମୁଁ ଏବେ ଅଛି ଦେବୀଦ୍ୱାରରେ। ତ ଆକ୍ଚୁଆଲି ପହଡ଼ ବନ୍ଦ ଅଛି, ଠାକୁରଙ୍କୁ ଦର୍ଶନ କରିବା। ତ ଏଇଠୁ ଯିବା, ବାହାରିବା। ତ ଆମେ ଏବେ ବ୍ୟାକ୍ କରିବା ଘରକୁ। ତ ଏଇଟା ଦେବିଦ୍ଵାର। ତ ଆମେ ଏବେ ବୁଲି ସାରିଲେ ଘରକୁ ବ୍ୟାକ୍ କରିବା। ତ ଏଇପଟେ ଦେଖିପାରୁଥିବେ ବହୁତ ବଢ଼ିଆ ପ୍ଲେସ୍ ଅଛି। ସେଟା ମୁଣ୍ଡିଆ ପାଖରେ, ଛୋଟ ପଟେ ମୁଣ୍ଡିଆଟା। ଏଇପଟେ ଗୋଟେ ଦୀପ ଅଛି। ତ ଆମେ ଆଉ କେବେ ଆସିବା, ବୁଲିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.